ବର୍ତ୍ତମାନ ଖବର ଯାହା ପହଞ୍ଚିଛି ଆମ ପାଖରେ, ନଜର ପକାନ୍ତୁ ଖବର ଉପରେ। ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ-ପାରାଦ୍ୱୀପ ରାସ୍ତା ମଣିଜଙ୍ଗା ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଇଣ୍ଡିକା କାରର ସିରିଜ ଧକ୍କାରେ 5 ଜଣ ଗୁରୁତର ଆହତ। ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଗୁରୁତର ଆହତମାନଙ୍କ ମଧ୍ୟରୁ 5 ଜଣ ହେଲେ ସାନୁ ଘଡ଼େଇ ବୟସ 12, ସୋହାନୀ ଘଡ଼େଇ ବୟସ 6, ପଦ୍ମିନୀ ଘଡ଼େଇ ଓ ପବିତ୍ର ଘଡ଼େଇ ତିର୍ତ୍ତୋଲ ବ୍ଲକ କୋଷ୍ଠି ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରାପା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡ଼ିଛି। ଇଣ୍ଡିକା କାରଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଆସି ଦୁଇଟି କାର ଓ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଇଣ୍ଡିକା ଚାଳକକୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।